ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ। ପ୍ରଥମେ ତ ଜାଣିବାକୁ ଚାହିଁବୁ 2021-22ର ବଜେଟକୁ ନେଇକି ଆପଣଙ୍କ ରିଆକ୍ସନ୍ ଏବଂ ନିର୍ମଳା ସୀତାରମଣ ତ ଆଶ୍ୱସ୍ତି କରିଦେଲେ, କାଲିଠାରୁ ଯେତେବେଳେ ଖାଉଟି ଯିବେ ପେଟ୍ରୋଲ ଟାଙ୍କିକୁ ଏବଂ ପେଟ୍ରୋଲ ଏବଂ ଡିଜେଲ ପକାଇବେ, କମ୍ ସେ କମ୍ ରେଟ୍ ବଢ଼ିବ ନାହିଁ। ଏ କ୍ଲାରିଟି ଆପଣ ଆଉ ଟିକେ ଆଣିଯାଇପାରିବେ କି?
ହଁ, ଏଇଟା ମାନେ ପରଫେକ୍ଟ। ଆପଣ ଯେଉଁଟା କହିଛନ୍ତି, ଫାଇନାନ୍ସ ମିନିଷ୍ଟର କ୍ଲାରିଫାଇ କରିସାରିଛନ୍ତି ଯେ ଖାଉଟିଙ୍କ ପାଇଁ ଦରଦାମ ବଢ଼ିବ ନାହିଁ। ଏଇଟା କେବଳ ଏକ୍ସାଇଜ୍ ଡ୍ୟୁଟିରେ ଆଡ଼ଜଷ୍ଟମେଣ୍ଟ, କାରଣ କୃଷି କଲ୍ୟାଣ ପାଇଁ ଗୋଟେ ପାଣ୍ଠି ତିଆରି କରାଯାଇଛି। ସେ ପାଣ୍ଠିକୁ ଅନ୍ୟ ଏକ୍ସାଇଜ୍ ଡ୍ୟୁଟିର ହେଡ଼୍ରୁ ପଇସା କମେଇ ଦେଇକିରି ବା ହ୍ରାସ କରିକି ଏପଟକୁ ଟ୍ରାନ୍ସଫର୍ କରାଯାଉଛି। ସେଥିପାଇଁ ଖାଉଟିଙ୍କ ପାଇଁ କୌଣସି ଚେଞ୍ଜ ହେବ ନାହିଁ।
ତ ଆସନ୍ତାକାଲି କୌଣସି ପ୍ରକାର ଦରଦାମ ପେଟ୍ରୋଲ ଏବଂ ଡିଜେଲକୁ ନେଇକରି ବଢ଼ିବ ନାହିଁ, ଇଏ ଆଶ୍ୱସ୍ତି ଆମେ କମ୍ ସେ କମ୍ ପାଇପାରିବୁ?
ହଁ, ଦେଖନ୍ତୁ, ଏକ୍ସାଇଜ୍ ଡ୍ୟୁଟିକୁ ନେଇକିରି କୌଣସି ଦରଦାମ ବଢ଼ିବ ବା କମିବ ନାହିଁ। କିନ୍ତୁ ଯଦି ସାଧାରଣ ଭାବରେ କଞ୍ଚା ତେଲର ଦାମକୁ ନେଇକିରି ତୈଳ କମ୍ପାନୀ କିଛି ବଢ଼ାଏ ବା କମାଏ, ତାହା ସମ୍ଭବ।
ଓକେ, ଅକ୍ଷୟ ସାହୁ, ଇଏ ଗୋଟେ କ୍ଲାରିଟି ଆସିପାରିଲା ଏବଂ ଆମେ ଯେଉଁ ଆଶଙ୍କା କରୁଥିଲେ ଯେ ପେଟ୍ରୋଲ ଏବଂ ଡିଜେଲର ଦାମ ବଢ଼ିବ କୃଷି ସେସ୍ ଲାଗୁ କରାଯିବା ସତ୍ତ୍ୱେ ମଧ୍ୟ, ନିର୍ମଳା ସୀତାରମଣ ସେ କ୍ଲାରିଟି ଆଣିଲେ। ପ୍ରଥମତଃ ସେ ସଂଶୟ ଭିତରେ ଆମେ ବି ଥିଲେ ଯେ ପେଟ୍ରୋଲ ଏବଂ ଡିଜେଲ ଦର ଏମିତି ବଢ଼ୁଛି, ପୁଣି ଥରେ ଆହୁରି ବଢ଼ିବା ଆରମ୍ଭ ହୋଇଯିବ।
ବିଲକୁଲ, ଯେତେବେଳେ ପ୍ରଥମ ସେ ଖବର ଆସିଲା, ପ୍ରାୟ ଅନେକ ଟେଲିଭିଜନ ଚ୍ୟାନେଲରେ ଯେତେବେଳେ ଚାଲିଲା, ଆପଣ ସ୍କ୍ରଲିଂରେ ଚାଲିଲା ଯେ ପେଟ୍ରୋଲ ମହଙ୍ଗା ହେବ, ଡିଜେଲ ମହଙ୍ଗା ହେବ। ପରବର୍ତ୍ତୀ ଅବସ୍ଥାରେ ଗୋଟେ କ୍ଲାରିଫିକେସନ୍ ଆସିଲା କେନ୍ଦ୍ର ସରକାରଙ୍କ ତରଫରୁ, ଯେମିତି ଆପଣ କହୁଥିଲେ ବେସିକ୍ ଏକ୍ସାଇଜ୍ ଡ୍ୟୁଟି ଏବଂ ସ୍ପେଶାଲ ଆଡ଼ିସନାଲ ଆପଣଙ୍କର ଏକ୍ସାଇଜ୍ ଡ୍ୟୁଟିକି ତାକୁ ସେଇଠି ତାକୁ ଆଡ଼ଜଷ୍ଟ କରାଯିବ, ତାର ପରିମାଣଟାକୁ ହ୍ରାସ କରାଯାଇଛି। ଅତଏବ ପ୍ଲସ୍ ମାଇନସ୍ କ୍ୟାନସେଲ୍ ନ୍ୟାୟରେ ଏଠି ବର୍ତ୍ତମାନ ରେଟ୍ଟା ସମାନ ରହିବ। ତ ଯେଉଁ ସ୍ପେଶାଲ କୃଷି ସେସ୍ ଅଣାଯାଇଛି, ଏଥିରେ ଆପଣଙ୍କର ଏଗ୍ରିକଲଚର ଇନଫ୍ରାଷ୍ଟ୍ରକ୍ଚରକୁ ଆହୁରି କିଭଳି ଅଭିବୃଦ୍ଧି କରିହେବ, ତାକୁ ସଶକ୍ତ କରିହେବ, ତାପରେ ବେଶୀ ଗୁରୁତ୍ୱ ଦିଆଯିବ। ଆମେ ଦେଖିଲେ ଏ କରୋନା ସମୟରେ ଯଦି ସବୁଠୁ ଯିଏ ଆମକୁ ଗୋଟେ କୁସନିଂ ଇଫେକ୍ଟ ଦେଇଛି, ସେଇଟା ହେଉଛି ଏଗ୍ରିକଲଚର ସେକ୍ଟର ଆମକୁ ଦେଇଥିଲା। କିନ୍ତୁ ପୁଣି ଯେତେବେଳେ ଅର୍ଥନୀତି ଧୀରେ ଧୀରେ ଗୁଳାକୁ ଫେରୁଛି, ଯେମିତି ଆପଣଙ୍କର ମ୍ୟାନୁଫ୍ୟାକ୍ଚରିଂ ସେକ୍ଟର ଏବଂ ଆପଣଙ୍କର ସର୍ଭିସେସ୍ ସେକ୍ଟର ଏବଂ ଇଣ୍ଡଷ୍ଟ୍ରି ସେକ୍ଟର ତାଙ୍କର ଗୋଟେ ବଡ଼ ଅବଦାନ ରହୁଥିଲା, ସେମାନେ ତାଙ୍କର ଅବଦାନ ସେମିତି ରଖିବେ, ଜାରି ରଖିବେ, ସେ ଗୁଳାକୁ ଫେରିବେ। କିନ୍ତୁ at the same time agriculture sector ମଧ୍ୟ ଗୋଟେ କମ୍ପିଟିଟିଭ୍ ୱେରେ ମଧ୍ୟ ବଢ଼ିବାର ଆବଶ୍ୟକତା ଅଛି। ଏବଂ ଏ କ୍ଷେତ୍ରରେ କିଭଳି ଅଧିକ କାରିଗରୀ ଜ୍ଞାନକୌଶଳ, ବୈଜ୍ଞାନିକ ଜ୍ଞାନକୌଶଳକୁ ଅଧିକ ନିୟୋଜିତ କରିହେବ, ଅଧିକ ଏଗ୍ରି ଇନଫ୍ରାଷ୍ଟ୍ରକ୍ଚର ତିଆରି କରିହେବ, ଯେଉଁଠି ଆପଣଙ୍କର ଉତ୍ପାଦନ କତରୁ ଆରମ୍ଭ କରିକି ସଂରକ୍ଷଣ, ବିପଣନ ବ୍ୟବସ୍ଥାକୁ ଅଧିକ ସୁସଂହତ କରିପାରିବ ଏବଂ ଚାଷୀ ତାର ଗୋଟେ ରିମ୍ୟୁନରେଟିଭ୍ ପ୍ରାଇସେସ୍ ପାଇପାରିବ। ଯେମିତି ତା ପାଇଁ ଆପଣଙ୍କର ଡିଜିଟାଲାଇଜେସନ୍ ପ୍ରକ୍ରିୟା କଥା କୁହାଯାଉଛି, ଇ ନାମରେ ବିକ୍ରି କରିପାରିବ। ଏଇ ଯେଉଁ ସମସ୍ତ ପ୍ରକାର ଆପଣଙ୍କର ଅଛି ଇନଫ୍ରାଷ୍ଟ୍ରକ୍ଚର, ତାକୁ ବୃଦ୍ଧି କରିବା ପାଇଁ ଏ ସେସ୍ଟି ଲାଗୁ କରାଯାଇଛି ଏବଂ ଏଇଟା ଗୋଟେ ଆମେ କହିପାରିବା this is a progressive step forward.
କିନ୍ତୁ ଗୋଟେ କଥା ଅକ୍ଷୟ ସାହୁ, ବର୍ତ୍ତମାନ ଚାଷୀ ସଡ଼କରେ, ରାଜଶ୍ରୀ କଥା ଲଗାତାର ଭାବରେ ଏବେ 2 ମାସରୁ ଅଧିକ ସମୟ ଧରି ଚାଷୀ ବର୍ତ୍ତମାନ ସଡ଼କରେ, କୃଷି ପାଇଁ ଅଧିକ ପ୍ରାବଧାନ କରାଯିବା କଥା କେନ୍ଦ୍ର ସରକାର ଦାବି କରୁଛନ୍ତି। କିନ୍ତୁ ଇଏ କୃଷକ ଯେଉଁମାନେ ରାଜରାସ୍ତାରେ ଅଛନ୍ତି, କୃଷକ ଯେଉଁମାନଙ୍କର ଏକ୍ସପେକ୍ଟେସନ ବହୁତ ଥିଲା, ସେମାନେ କମ୍ ସେ କମ୍ ସାଟିସ୍ଫାଏଡ୍ ହେଇଥିବେ କି?
ନା, ଦେଖନ୍ତୁ, ଚାଷୀମାନଙ୍କର ପ୍ରୋବ୍ଲେମ୍ ଆଉ ଇଏ ଇନଫ୍ରାଷ୍ଟ୍ରକ୍ଚର ବହୁତ ଭିନ୍ନ ଅଛି। ଆମକୁ ତା
ଯେଉଁ ଭରସା ସୃଷ୍ଟି ହେଇଥିବ କି, ବିଶ୍ୱାସ ସୃଷ୍ଟି ହେବ କି ଯେ ଏମ୍ଏସ୍ପି ଆମେ ଦେଢ଼ ଗୁଣା କରିବୁ ବା ତାଙ୍କର ସରି ଆୟ ଦୁଇ ଗୁଣା ଦେଢ଼ ଗୁଣା କରିଦେବୁ, ଇଏ ଭରସା କମ୍ ସେ କମ୍ ଆସିପାରିବ କି?
ନା, ସେ ଭରସା ଆସିବ ନାହିଁ। କାରଣ ଆମକୁ ଦେଖନ୍ତୁ, ମାନେ ପ୍ରୋବ୍ଲେମଟି ହେଇଛି, ଦି ଅଦର ଡେ ମୁଁ ଆପଣଙ୍କୁ ବୁଝେଇବା ପାଇଁ ସମୟ କମ୍ ଥିଲା। ଦେଖନ୍ତୁ, ଆମର ପଞ୍ଜାବ ହରିୟାଣାର କୃଷିମାନ କୃଷି କୃଷକର କଥା ଅଲଗା, ଓଡ଼ିଶା ଏବଂ ଅନ୍ୟାନ୍ୟ ରାଜ୍ୟର କୃଷି କୃଷକର କଥା ଅଲଗା। ସେଠି ଆପଣଙ୍କର ଯେଉଁମାନେ ମଣ୍ଡିରେ ସେଲ୍ କରୁଛନ୍ତି ଧାନ, ପାଖାପାଖି ଆପଣଙ୍କର ସେଲ୍ 85% ପାଖାପାଖି 85-86% ସେଲ୍ କରୁଛନ୍ତି, ହ୍ୱେୟାର ଅଦର ଷ୍ଟେଟ୍ରେ 6-7% ମାନେ ଲୋକମାନେ ସେଠି।
ସାର୍, କୃଷି ଋଣକୁ ନେଇ ମତାମତ କ'ଣ ଦେବେ?
ଗୋଟେ ସେକେଣ୍ଡ। ତ ସେଠି ଆପଣ ଦେଖିବେ, ସେମାନେ ଯେତେବେଳେ ଯିଏ ଅଧିକ ଉତ୍ପାଦନ କରୁଛି, ସେଠି ଅଧିକ ପ୍ରୋକ୍ୟୁରମେଣ୍ଟ ହେଇପାରୁଛି, ପ୍ରାଇସଟା ପାଇପାରୁଛନ୍ତି। ହ୍ୱେରାଜ ଏଠି ଆମର ଯେଉଁ ବେଳେବେଳେ ଏଠି ଆମର ଗୋଟେ ଅଲଗା ଆନ୍ଦୋଳନ ଚାଲୁଛି, ମଣ୍ଡିରେ ଧାନ ବିକ୍ରି ହେଇପାରୁନି କି ଠିକଣା ସମୟରେ ସେମାନେ ତାଙ୍କର ଇଏ ପାଇପାରୁନାହାନ୍ତି।
ଶ୍ରୀଯୁକ୍ତ ସାହୁ, ଏଥିପାଇଁ ମୁଁ ପଚାରିଲି କାହିଁକି ନା ଆପଣ ଯେଉଁ ଏମଏସପି କଥା କହୁଛନ୍ତି, ଯାହା ଦେଢ଼ ଗୁଣା ବଢିବ ବା ଯେଉଁ ଆୟ ଉପରେ ଦେଢ଼ ଗୁଣା କହୁଛନ୍ତି, ତା 2014-15 ତା ଚାଲି ଆସୁଛି। କିନ୍ତୁ କୃଷି ଋଣ ଏ ବର୍ଷ ଯେତିକି ମିଳିଛି, ତା ଉପରେ ଆପଣଙ୍କ ମତାମତ କ'ଣ ଯେ କୃଷକମାନେ କେତେ ଫାଇଦା ପାଇବେ?
ନାଇଁ, ନା, କୃଷି ଋଣ ପାଇଁ ତ ଅଧିକ ବ୍ୟବସ୍ଥା ବ୍ୟବରାଦ କରିଛନ୍ତି, କିନ୍ତୁ କୃଷକମାନେ କିଭଳି ମାନେ ହାସେଲ ଫ୍ରି, କୌଣସି ଅସୁବିଧା ହେବ ନାହିଁ, ସେ ଋଣ ପାଇପାରିବେ ଏବଂ ଆପଣଙ୍କର ଇନଷ୍ଟିଚ୍ୟୁସନାଲ ଯେଉଁ ବ୍ୟାଙ୍କସ୍ ଅଛି ତା ମାର୍ଫତରେ ପାଇବେ, ସେଇଟା ପ୍ରତି ଟିକେ ସରକାର ଟିକେ ତାକୁ ଷ୍ଟ୍ରିମଲାଇନ୍ କରିବା ଦରକାର। ଏବଂ ଆମେ ବି ଅନେକ ଷ୍ଟୋରି ଦେଖିଛେ, ଯେତେବେଳେ ସେମାନେ କୋଅପରେଟିଭ ସୋସାଇଟି ଦ୍ୱାରା ଋଣ ନେଉଛନ୍ତି, ସେମାନେ କେଉଁଭଳି ଭାବରେ ସେଠି ଫ୍ରଡୁଲେଣ୍ଟ ଅନ୍ୟ ଲୋକମାନଙ୍କର ନାଁରେ ନିଆଯାଉଛି। କାରଣ ସେମାନେ କୋଅପରେଟିଭ ସୋସାଇଟି ଏଇଥିପାଇଁ ଯାଉଛନ୍ତି ଯେହେତୁ ଆପଣଙ୍କ ନ୍ୟାସନାଲାଇଜ୍ ବ୍ୟାଙ୍କ ତାଙ୍କୁ ସେତିକି ଋଣ ଠିକଣା ସମୟରେ
ଓକେ, ଅର୍ଥାତ୍ ଆପଣ
ଓକେ, ହଁ,
ଦେଉନାହାନ୍ତି।
କହୁଛନ୍ତି ଯେ ବଜେଟରେ ଘୋଷଣା ହେବା ଏବଂ ତାକୁ କାର୍ଯ୍ୟକାରୀ କରିବା,
ଆପଣଙ୍କର ବଜେଟରେ ଘୋଷଣା ହେବା, ତାକୁ କାର୍ଯ୍ୟକାରୀ କରିବା ଭିତରେ ବହୁତ ଗୋଟେ ବଡ଼।
ଭବାନୀ, ବ୍ରେକ୍ ପାଇଁ ନିର୍ଦ୍ଦେଶ ଆସୁଛି। ଶ୍ରୀଯୁକ୍ତ ଲାଟଙ୍କ ପାଖକୁ ଟିକେ ଯିବୁ। ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଟିକେ ଅଟକାଇବାକୁ ଚାହିଁବୁ।
ହଁ,
ଶ୍ରୀଯୁକ୍ତ ଲାଟ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବୁ। ଆପଣ କହିଲେ ଯେ ଏକ୍ସାଇଜ ଡ୍ୟୁଟି ଯାହା କେନ୍ଦ୍ର ସରକାର କହିଲେ ଯେ ତାକୁ କୌଣସି ପ୍ରକାର ବାଲାନ୍ସ କରାଯିବ, ଆଉ କମିବ ନାହିଁ, କିନ୍ତୁ ରାଜ୍ୟ ସରକାରଙ୍କର ଭାଟ ବି ଅଛି। ତ ଇଏ ଆଶ୍ୱସ୍ତି ଆପଣ ସାର୍ କେମିତି ଦେବେ ଯେ ଆଗକୁ ପେଟ୍ରୋଲ ଡିଜେଲ ଅପରିବର୍ତ୍ତିତ ରହିବ ନାହିଁ? କାହିଁକିନା ପରିବର୍ତ୍ତନ ତ ହବ, ପରିବର୍ତ୍ତନ ହେଉଛି ଏବଂ ହବନି କେମିତି? ଏକ୍ସାଇଜ ଡ୍ୟୁଟି ଧରି ନିଅନ୍ତୁ ବାଲାନ୍ସ କରିବେ, କିନ୍ତୁ ଏଠି ଭାଟ ତ ଅଛି।
ଦେଖନ୍ତୁ, ଆମେ ଦେଖିବା ଆଜି ଯେଉଁ ଏକ୍ସାଇଜ୍ ଡ୍ୟୁଟିର ବାଲାନ୍ସ ହେଇଛି, ଏଇଟା ଗୋଟେ ବଜେଟରୀ ପ୍ରୋଭିଜନ ଚାଷୀଙ୍କ ପାଇଁ କ୍ରିଏଟ୍ କରାଗଲା, କିନ୍ତୁ ପେଟ୍ରୋଲ ଡିଜେଲର ଖାଉଟିଙ୍କ ପାଇଁ ଅଲ୍ଟିମେଟଲି ଟ୍ୟାକ୍ସ ସେୟା ହିଁ ରହିଲା। ଯଦି ଟ୍ୟାକ୍ସର ପରିମାଣକୁ ଦେଖିବା, ଯାହା କୋଭିଡ଼ ସମୟରେ ଲାଗୁ ହେଇଥିଲା ରାଜ୍ୟ ସରକାରଙ୍କ ତରଫରୁ ହଉ, ଭ୍ୟାଟ୍ ଇନକ୍ରିଜ୍ କରିକି ବା ଏକ୍ସାଇଜ୍ ଡ୍ୟୁଟିର ବୃଦ୍ଧିକୁ କୁହନ୍ତୁ, ଦୁଇଟା ଯାକ ଆଜି ଲାଗୁ ରହିଛି। ଆମେ ଏହା କହିପାରିବା ଯେ ଉଭୟ ସରକାର ଆକୁ ଏପର୍ଯ୍ୟନ୍ତ ରିଭ୍ୟୁ କରିନାହାନ୍ତି। କ'ଣ ପାଇଁ ନା କୋଭିଡ଼ ସ୍ଥିତି ସରିନାହିଁ ବା କୋଭିଡ଼ ଯୁଦ୍ଧରେ ଖର୍ଚ୍ଚ ସରିନାହିଁ, ସେଥିପାଇଁ ବୋଧେ ଏ ଟିକସ ଲାଗୁ ରହିଛି। କିନ୍ତୁ କ୍ରୁଡ୍ ଅଏଲ୍ର ଦାମ ଯେଉଁଟାକି ହାରାହାରି $55 ପାଖାପାଖି ଆଜି ଅଛି, ଯଦି ଇଏ କ୍ରୁଡ୍ ଅଏଲ୍ର ଦାମ ଆହୁରି ବଢ଼େ ବା $60କୁ କ୍ରସ୍ କରେ, ତାହେଲେ ଉଭୟ ସରକାରଙ୍କୁ ନିଶ୍ଚିତ ଚିନ୍ତା କରିବାକୁ ପଡ଼ିଯିବ, କାରଣ ଆଉ ତ କୌଣସି ବିକଳ୍ପ ରହିବ ନାହିଁ। କ୍ରୁଡ୍ ଅଏଲ୍ର ଦାମ ବଢ଼ିଲେ ତୈଳ କମ୍ପାନୀ ସେ ଦାମଟା ବଢ଼ାଇବା ପାଇଁ ବାଧ୍ୟ ହେବ।
ଓକେ, ଦେଖିବା କଥା ଯେ ଭବିଷ୍ୟତରେ ଯେମିତି ପେଟ୍ରୋଲ ଏବଂ ଡିଜେଲ ଦର ନ ବଢ଼େ, କାରଣ ଟ୍ରାନ୍ସପୋର୍ଟେସନ ଖର୍ଚ୍ଚ ମଧ୍ୟ ଏମିତି ବଢ଼ୁଛି, ତାପରେ ଯଦି ଲଗାମ ନ ଆସେ ତାହେଲେ ଅର୍ଥନୀତି ଗୁରୁତର ଭାବରେ ପ୍ରଭାବିତ ହେବ ଏବଂ ସାଧାରଣ ଖାଉଟି ବା ସାଧାରଣ ଲୋକେ ବହୁତ ହଇରାଣ ହରକତକୁ ସାମ୍ନା କରିବା।
ତେବେ ଖାଉଟିଙ୍କ ପାଇଁ ଦାମ କମାଇବାର ବିକଳ୍ପ କ'ଣ ରହିବ?